ମଦରେ ତ କି ମଜା ଅଛି, ପିଇବା ବାଲା ତ ସିନା ଜାଣିଛି। ମଦରେ ତ କି ମଜା ଅଛି, ଯେ ଲୋକ ପିଇଛି ସେ ଲୋକ ଜାଣିଛି, ଯେ ଲୋକ ପିଇଛି ସେ ଲୋକ ଜାଣିଛି, ତା ବିନା କେହି ନ ଜାଣେ କିଛି, ମଦରେ ତ କି ମଜା ଅଛି।
କଣ କଲୁ ରେ ନାରଣ, ପୁରା ଶହେ ଶହେରେ ଖେଳ ବେ। ପାୱାର ପ୍ଲସ୍ ସାଥିରେ ଅନଲିମିଟେଡ ଭାଉଚର ପକେଇ ଦେଇଛି କି ବେ? ଖାଲି ମଦର ମହାତ୍ମ୍ୟ ଗୁଡା ଗଳ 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 ହେଇ ବାହାରି ପଡୁଛୁ ବେ। ଏତିକି ନା ଆଉ ଅଛି?
ବୁଝିଲୁ ନା ନଟ, ଡିଏମଏ ସାଥିରେ ବିଏମ କୁ ପହଞ୍ଚ ଶୁଖୁଆ ପୋଡା ଆଉ ତେନ୍ତୁଳି ଖଟା ସାଥିରେ ମାରି ଦେଇଛି ନା, ମୋର ଖାଲି ତ ବାଟା ସାରା ଖାଲି ବାହାରି ପଡୁଛି ଆଉ।
ବେ, ବାଟ ସାରା କଣ ବାହାରି ପଡୁଛି ତୋର?
ବେ, ମୋର ସାପ ନା ବେଙ୍ଗ ବାହାରିବ, ଖାଲି ତ ଗୀତ ଗୁଡାକ ବାହାରି ପଡୁଛୁ।
ଆଚ୍ଛା ନାରଣ, ମତେ ବୁଝେଇ କହିଲୁ, ଡିଏମ୍ ଆଉ ବିଏମ୍ ର ପୁରା ଫୁଲ ଫର୍ମ କଣ?
ଆଉ ସାଲା ମୂର୍ଖ ବେ, ତୁ ଡିଏମ ଆଉ ବିଏମ ମାନେ ବୁଝିପାରୁନୁ ବେ? ଡିଏମ ହେଲା ଦେଶୀ ମଦ ଆଉ ବିଏମ ହେଲା ବିଦେଶୀ ମଦ। ଏଇଟା ଆମ ମଦୁଆ ମାନଙ୍କର କୋଡ ୱାର୍ଡ। ଏଇ କଥାଟା ତୁ ବୁଝିପାରୁନୁ? ସବୁ ଲୋକଙ୍କ ସାମ୍ନାରେ ମଦ କଥା କହିଲେ ଲୋକମାନେ କଣ ଖରାପ ଭାବିବେନି? ଆମର ତ ପୁଣି ଗୋଟେ ପ୍ରେଷ୍ଟିଜ ଅଛି।
ଆବେ ନାରଣ, ତୁ ସେ ଯୋଉ ମଦ ବିଷୟରେ ଗୀତଟା ଗାଉଥିଲୁ ନା, ଆଉ ଟିକିଏ ଗାଇଲୁ। ତୋ ଗୁଆଟା ନା ବହୁତ ସୁନ୍ଦରିଆ ହେଇଛି ବେ। ତୋ ଗୁଆଟା ମୋ ହୃଦୟକୁ ସ୍ପର୍ଶ କରି ମୋ ଅନ୍ତରକୁ ଛୁଇଁ ଯାଇଛି।
କଣ କହିଲୁ ତୁ ନଟ? ମୁଁ ମଦ ବିଷୟରେ ଟିକିଏ କହିବି? ଏ ମଦର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କଲେ 7 ଦିନ 7 ରାତି କହିଲେ ବି ଜମାରୁ ସରିବନି।
ବୁଝିଲୁ ନାରଣ, ମୁଁ ସେ 7 ଦିନ 7 ରାତି ଶୁଣିପାରିବିନି ବେ। ମତେ ଖାଲି 2 ମିନିଟ୍ 2 ପଦ ଗୀତ ଲାଇନ ଶୁଣିଦେ।
ହଉ, ତେବେ ଶୁଣ। ମଦ ପିଣ ହନୁମାନ ଉଠାଇଲା ଗନ୍ଧମାଦନ, ମଦ ପିଣ ହନୁମାନ ଉଠାଇଲା ଗନ୍ଧମାଦନ, ଲଙ୍କା ପୋଡ଼ି କରି ଛାର ଖାର କଲା, ଲଙ୍କା ପୋଡ଼ି କରି ଛାର ଖାର କଲା, ଏକଥା ମୋର ମନେ ତ ଅଛି, ମଦରେ ତ କି ମଜା ଅଛି, ପିଲା ବାଲା ତ ସିନା ଜାଣିଛି, ମଦରେ ତ କି ମଜା ଅଛି।
କଣ କହିଲୁ ରେ ନାରଣ? ମୁଁ ଦେଖୁଛି ରାମାୟଣ ବିଷୟରେ ତୋର ବହୁତ ଜ୍ଞାନ। ତୁ କଣ ରାମାୟଣଟାକୁ ଘୁରି ବାଟି ପିଇ ଯାଇଛୁ କି ବେ? ଆଚ୍ଛା କହିଲୁ, ହନୁମାନ କେଉଁ ବ୍ରାଣ୍ଡର ମଦ ପିଉଥିଲା? ତୁ ତାକୁ କଣ ପେଗ ବନେଇକି ଦଉଥିଲୁ ବେ? ସେ ଦେଶୀ ମଦ ପିଉଥିଲା ନା ବେ ବିଦେଶୀ ମଦ ପିଉଥିଲା?
ଆବେ, ସେ ବେକାରିଆ କଥା କହି ମୋ ଦେହକୁ ରୋଗାନି କହୁଛୁ।
କଣ ରାଗି ଗଲୁ କି ନାରଣ? ବେ, ମୁଁ ତୋ ସାଥିରେ ଟିକେ ଥଟ୍ଟା ମଜା କରୁଥିଲି ଆଉ।
ବେ, ତୁ ମୋ ଶାଳୀ ନା ମୋ ନାତି ବେ? ତୁ ମୋ ସାଥେ ଥଟ୍ଟା ମଜା କରୁଛୁ? କହିଲା କଣ ନା ମୁଁ ତୋ ସାଥିରେ ଟିକେ ମଜା କରୁଛୁ।
ବେ ରହିଯା ନାରଣ, ଏତେ ରାଗିଲେ କଣ ହବ? ଛାଡ଼ ହୋ ସେ କଥା, ଏବେ ତୁ ତୋ ରାମାୟଣରେ ଦୁଇ ପଦ ଶୁଣିଲୁ ମତେ।
ହଉ, ତେବେ ଶୁଣୁରେ ନଟିଆ। ମଦ ବିକି ଆମ ନବୀନ 25 ବର୍ଷ କଲା ଶାସନ, ମଦ ବିକି ଆମ ନବୀନ 25 ବର୍ଷ କଲା ଶାସନ, ପାଣି ବଦଳରେ ମଦ ଜଗାଉଛି, ପାଣି ବଦଳରେ ମଦ ଜଗାଉଛି, ମଦୁଆ ଲୋକଙ୍କ ରଖିଛି ପ୍ରାଣ, ମଦରେ ତ କି ମଜା ଅଛି, ପିଇବା ଲୋକ ତ ସିନା ଜାଣିଛି, ମଦରେ ତ କି ମଜା ଅଛି। ତାକୁ ଆମେ ଭୋଟ ଦେବା, ପୁଣି ଥରେ ଜିତେଇ ଦବା, ତାକୁ ଆମେ ଭୋଟ ଦବା, ପୁଣି ଥରେ ଜିତେଇ ଦବା, ସିଏ ତ ଜିତିଲେ ମଦୁଆ ବଞ୍ଚିବେ, ସିଏ ତ ଜିତିଲେ ମଦୁଆ ବଞ୍ଚିବେ, ଏକଥା ମଦୁଆଙ୍କୁ ମୁଁ ହିଁ କହୁଛି, ମଦରେ ତ କି ମଜା ଅଛି, ପିଇବା ବାଲା ତ ସିନା ଜାଣିଛି, ମଦରେ ତ କି ମଜା ଅଛି। ବୁଝିଲୁ ନଟ, ଆମ ନବୀନ ବାବୁ ନା ବହୁତ ଦୟାଳୁ ଲୋକ। ସେ ଗରିବର ଦୁଃଖ ଦେଖିଲେ ତାଙ୍କ ପ୍ରାଣ କାନ୍ଦି ଉଠେ। ସେ ଗରିବର ଅଭାବ କଥା ବୁଝିଛନ୍ତି। ସେ ଜାଣିଛନ୍ତି ଗରିବ ଲୋକ ପାଖରେ ପଇସାର ଅଭାବ, ସେ ବିଦେଶୀ ମଦ ପିଇ ପାରିବନି। ତେଣୁ ସେ କଣ କରିଛନ୍ତି ନା, ଗାଁ ଗାଁରେ ଦେଶୀ ମହୁଲି ମଦ ବାଟି ଖୋଲିଛନ୍ତି, ଯେମିତି ମଦୁଆ ମାନେ ମଦର ଅଭାବ ଜାଣିପାରିବେନି। ଆମ ନବୀନ ବାବୁ ଏମିତି ବ୍ୟବସ୍ଥା କରିଛନ୍ତି ଯେ ରାଜ୍ୟର ପଛେ ପାଣିର ଅଭାବ ଦେଖାଦବ, କିନ୍ତୁ ମଦର ଅଭାବ ଦେଖାଦବନି।
ଏମନ୍ତ କଥା, ନବୀନ ବାବୁ ଏତେ ସବୁ ସୁବିଧା କରୁଛନ୍ତି, ମୋ ଧନ୍ୟବାଦଟା ଟିକେ ନବୀନ ବାବୁକୁ ଜଣାଇଦେବୁ।
ଆବେ ନଟିଆ, ତ ଧନ୍ୟବାଦ ତ ମୁଁ ମୁଖ୍ୟମନ୍ତ୍ରୀକୁ ଜଣେଇଦେବି। ମୁଁ ଜଗତର ନାଥ ଜଗନ୍ନାଥର ପ୍ରାର୍ଥନା କରି କହୁଛି, ତୁ ମଧ୍ୟ ପ୍ରାର୍ଥନା କର, ନବୀନ ପଟ୍ଟନାୟକ ଆହୁରି 1000 ବର୍ଷ ଧରି ବଞ୍ଚନ୍ତୁ ଆଉ ଓଡ଼ିଶାର 1000 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇ ରୁହନ୍ତୁ।
ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ନବୀନ ବାବୁ ଆହୁରି 1000 ବର୍ଷ ଧରି ବଞ୍ଚନ୍ତୁ। କିନ୍ତୁ ତୁ କାହିଁକି ଚାହୁଁଛୁ ନବୀନ ବାବୁ ଆହୁରି 1000 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ତୁ ଏ କଥା ବୁଝିପାରୁନୁ ବେ? ନବୀନ ବାବୁ ଯଦି ଆଉ 1000 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଓଡ଼ିଶାର ମଦର ବନ୍ୟା ହୋଇଯିବ ବେ। ବେ ଗଡ଼ିଆରେ ମଦ, ପୋଖରୀରେ ମଦ, କୂଅରେ ମଦ, ନଦୀରେ ମଦ, ନାଳରେ ମଦ, ବେ ମଦ ମଦ ମଦ, ଯୁଆଡ଼େ ଦେଖିବୁ ଖାଲି ମଦ। ଲୋକମାନେ ପାଣି ପିଇବା ଛାଡ଼ି ଖାଲି ମଦ ପିଇବେ। ବେ ପାଣିର ଅଭାବ ଆଉ ରହିବ ନାହିଁ। ଦେଖିବୁ ନଟ, ନବୀନ ବାବୁ ଯଦି ଆଉ 10-20 ବର୍ଷ ଧରି ଶାସନ କରନ୍ତି ନା, ତେବେ ଏକ ନୂଆ ୱାର୍ଲଡ ରେକର୍ଡ ପ୍ରତିଷ୍ଠା କରିବେ ବେ।
ବୁଝିଲୁ ନାରଣ, ଆମ ମୁଖ୍ୟମନ୍ତ୍ରୀ ତ ବେଷ୍ଟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛନ୍ତି, ଓଡ଼ିଶା ତ ବେଷ୍ଟ କୃଷି କର୍ମଣ ପୁରସ୍କାର ପାଇଛି, ଆଉ ଏନ୍ଆର୍ଆଇରେ ତ ବେଷ୍ଟ, ଆଉ ପିସି ନେବାରେ ବି ବେଷ୍ଟ। ଆଉ କି ୱାର୍ଲଡ ରେକର୍ଡ ସ୍ଥାପନ କରିବେ ବେ?
ବୁଝିଲୁ ନଟ, ନବୀନ ବାବୁ ଯଦି ଆଉ 10-20 ବର୍ଷ ଧରି ଓଡ଼ିଶାକୁ ଶାସନ କରନ୍ତି, ତେବେ ସେ ଓଡ଼ିଶାକୁ ଶତକଡ଼ା 100 ମଦୁଆ କରିଦେବେ ବେ। ସାଲାଇନ ବୋତଲରେ ସାଲାଇନ ବଦଳରେ ମଦ ଥିବ ବେ। ଘରେ ଘଇତା ପିଉଥିବ ମଦ, ମାଇପେ ପିଉଥିବେ ମଦ, ଆଉ ଛୁଆ ପିଲାମାନେ ବି ମଦ ପିଉଥିବେ। ଆଉ ରାଜ୍ୟରେ ଯଦି ଶତକଡ଼ା 100 ମଦୁଆ ବାହାରିଲେ, ଏହାକୁ ୱାର୍ଲଡ ରେକର୍ଡ ହେବ ନା ନାହିଁ ବେ? ସବୁଆଡ଼େ ଖାଲି ବଡ଼ ବଡ଼ ଅକ୍ଷରରେ ଲେଖାଯିବ ବେ, 100 ଶତକଡ଼ା ମଦୁଆ ରାଜ୍ୟ। ଏଇଟା ଗୋଟିଏ ଆମ ପାଇଁ ଗୌରବର କଥା ନୁହେଁ କି ବେ?
ହଁ, କିଏ ମନ୍ଦିର ତୋଳି ନାଁ କରୁଛି ତ କିଏ ବାଟରେ ହଗି ନାଁ କରୁଛି। ବେ ରେକର୍ଡ ସ୍ଥାପନ କରିବା ଗୋଟିଏ ବଡ଼ କଥା ନୁହେଁ କି ବେ?
ବୁଝିଲୁ ନଟିଆ, ଏଠି ସ୍ୱାମୀ ପିଇବ ମଦ ଆଉ ସ୍ତ୍ରୀ ବି ପିଇବ ମଦ। ଆଉ ସ୍ୱାମୀକୁ ମଦ ପିଇ ସାରି ଡିଲକ୍ସ ପାନ ପାଟିରେ ପକେଇ ଚୁବେଇ ଘରକୁ ଯିବାକୁ ପଡ଼ିବ ନାହିଁ। ଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ ନାହିଁ, ପରିବାରଟା ଶାନ୍ତି ରହିବ।
ଆଚ୍ଛା ନାରଣ, ତୋର ତ ମଦ ବିଷୟରେ ଅଶେଷ ଜ୍ଞାନ, ତୁ ଟିକେ କହିଲୁ ମଦଟାକୁ କେମିତି ଖାଇବାକୁ ପଡ଼ିବ?
ହଉରେ ନଟିଆ, ମତେ କେମିତି ଖିଆଯାଏ ତୁ ଶୁଣ। ତୁ ଯଦି ଗରିବ ଥିବୁ, ଦେଶୀ ମହୁଲିକୁ ପିଇବୁ। ତୁ ଯଦି ଗରିବ ଥିବୁ, ଦେଶୀ ମହୁଲିକୁ ପିଇବୁ, ତା ସାଥିରେ ତୁଇ ଶୁଖୁଆ ପଡ଼ିକି, ତା ସାଥିରେ ତୁଇ ଶୁଖୁଆ ପଡ଼ିକି ଧାନୁଆ ଲଙ୍କାରେ ଦଳି ଖାଇବୁ। ମଦରେ ତ କି ମଜା ଅଛି, ପିଇବା ବାଲା ତ ସିନା ଜାଣିଛି, ମଦରେ ତ କି ମଜା ଅଛି। ବୁଝିଲୁ ନଟ, ତୋ ପାଖରେ ଯଦି ପଇସା ପତ୍ରର ଅଭାବ ଥିବ, ଦେଶୀ ମଉଲି ଭାଟିକୁ ଯିବୁ। ଆଉ କଣ କରିବୁ ନା, 10-20 ଟଙ୍କାରେ ମଉଲି ମଦ ମାଗିବୁ। ଖାଲି ମଦ ପିଇଲେ ହେବ ନାହିଁ ବେ। ଏ ଘରୁ ଶୁଖୁଆ ପଡ଼ିକି ନେଇଥିବୁ। ଶୁଖୁଆ ପୋଡ଼ା ସାଥିରେ ତେନ୍ତୁଳି ଖଟା, ରସୁଣ ଆଉ ଧାନୁଆ ଲଙ୍କାକୁ ଦଳି ଚାଖଣା ତିଆରି କରିବୁ। ବାଁ ହାତରେ ଗିଲାସ ଧରି ମଦେ ଢୋକେ ପିଉଥିବୁ, ଏଣେ ଡାହାଣ ହାତରେ ଶୁଖୁଆ ପୋଡ଼ାକୁ ଖଣ୍ଡେ କାମୁଡ଼ି ଖାଇଦେବୁ। ଓହୋ, କି ଆନନ୍ଦ, କି ମଜା ଅଛି!
ବୁଝିଲୁ ନାରଣ, ତୋ କଥା ଶୁଣି ନା ମୋ ପାଟିରୁ ଖାଲି ଲାଳ ବୋହୁଛି ବେ। କେବେ ଟିକିଏ ତୋ ସାଥିରେ ମତେ ମଉଲି ଭାଟିକୁ ନେଇଯାଆନ୍ତୁନି?
ବୁଝିଲୁ ନଟ, ସେଇ କେନାଲ ଛକରେ ଯେଉଁ ଦେଶୀ ମଦ ଭାଟିଟା ହୋଇଛି, ଆର ଗାଁର ସନିଆର ଯେଉଁ ସୁନ୍ଦରୀ ସ୍ତ୍ରୀଟା ମଦ ବିକୁଛି, ବେ ସୁନ୍ଦରୀ ନୁହେଁ ବେ, ଅପସରୀଟାଏ ତ। ସେ ଗଜା ମୁଗ, ଗଜା ବୁଟ, ମିକ୍ସଚର ସାଥିରେ ପିଆଜ ଲଙ୍କା କାଟି ଏମିତି ଚାଖଣା ବନାଇ ଦବ ଯେ ଆତ୍ମା ଶାନ୍ତି ହୋଇଯିବ ବେ। ବୁଝିଲୁ ନଟ, ମଝିରେ ମଝିରେ ଶାଢ଼ୀ କାନିଟାକୁ ଛାତିରୁ ଏମିତି ଖସେଇ ତା ଯୌବନଟାକୁ ଦେଖେଇ ଦବ ଯେ ଓହୋ ହୋ ହୋ, ତୁ କେତେବେଳେ 100-200 ଟଙ୍କାରେ ମଦ ପିଇ ଯାଇଥିବୁ ଜାଣିପାରିବୁନି।
କେତେବେଳେ ସକାଳ ଯାଇ ସଞ୍ଜ ହେଇଥିବ ତତେ ଜଣା ପଡିବନି ବେ। ବେ ମୁଁ ସନିଆ ମାଇପ ନାଁରେ ଗୀତଟିଏ ଲେଖିଛି, ଶୁଣିବୁ ବେ?
ହଉ ଶୁଣା, ତୋ ଗୁଆଟା କେମିତି ଲାଗୁଛି ଦେଖିବା।
ଆର ଗାଁ ସନିଆ ମହାନ୍ତି ମାଇପ, ଦେଶୀ ମଦ ଯିଏ ବିକୁଛି, ଶାଢ଼ୀ କାଣ୍ଡା ଛାତିରୁ ଖସେଇ ମଦୁଆକୁ ମଦ ଗିଲାସ ବଢେଇ ଦେଉଛି। ସାପ ଲାଞ୍ଜ ପରି ବେଣ୍ଟି ପିଠିରେ ତାର ହଲୁଛି, ହାତୀ ଗାଣ୍ଡି ପରି ପିଚାକୁ ହଲାଇ ଟୋକାକୁ ବାୟା କରୁଛି। ଆର ଗାଁ ସନିଆ ମହାନ୍ତି ମାଇପ, ଦେଶୀ ମଦ ଯିଏ ବିକୁଛି। ହନୁ ପିଚା ପରି ଲାଲ ଲିପଷ୍ଟିକ ଓଠରେ ତାହାର ବଳିଛି, କଥା କହେ ସିଏ ଆଖିକୁ ନଚେଇ ଟୋକାଙ୍କ କଲିଜା ହାଣୁଛି। କୁକୁର ପରିକା ବସିଥାନ୍ତି ଟୋକା ଦେଶୀ ମଦ ଭାଟି ଆଗରେ, ସନିଆ ମାଇପ ଝୁପୁଡ଼ିକୁ ଭାଙ୍ଗି କୋଠା ଘର ସିଏ କଲାରେ। ଆର ଗାଁ ସନିଆ ମହାନ୍ତି ମାଇପ, ଦେଶୀ ମଦ ଯିଏ ବିକୁଛି, ଶାଢ଼ୀ କାନିଟା ଛାତିରୁ ଖସେଇ ମଦୁଆକୁ ମଦ ଗିଲାସ ବଢେଇ ଦେଉଛି।
ବୁଝିଲୁ ନାରଣ, ସନିଆ ମହାନ୍ତି ମାଇପ ମଦ ବିକିକି ଝୁପୁଡ଼ିକି ଭାଙ୍ଗି କୋଠା ଘର କଲା। ଆଉ ତମେ ସବୁ କ'ଣ କରିଛ? ତମେ ସବୁ ମଦ ପିଇବା ଛାଡ଼ି ଦଉନ।
ଆ କଣ କହିଲୁ? ମଦ ପିଇବା ଛାଡ଼ିଦେବି? ବେ ମଦ ପିଅନ୍ତି ମର୍ଦ, ଯିଏ ନ ପିଏ ମଦ ତା ବଂଶ ଗଧ। ବେ ଖାଇବା ପଛେ ଛାଡ଼ିଦେବି, କିନ୍ତୁ ପିଇବା ଛାଡ଼ି ପାରିବିନି ବେ। ବେ ମଦ ପିଇ ସାରିଲା ପରେ ଯେଉଁ ନିଦ ହୁଏ, ତାହା କୌଣସି ଡନଲପ ଗଦିରେ ଶୋଇଲେ ସେ ନିଦ ହୁଏନି ବେ। ବେ ଯେଉଁଦିନ ମୁଁ ମଦ ପିଇଥାଏ, ସେଦିନ ଶୋଇଲା ବେଳେ ମୁଁ ରାତିରେ ରଙ୍ଗୀନ ସ୍ୱପ୍ନ ଦେଖେ। ଶୁଣିବୁ? ମଦ ପିଇ ଶୁଏ ଯେଦିନ, ରାତିରେ ମୁଁ ଦେଖେ ସପନ, ରାଇଜର ମୁଁ ରାଜା ହୋଇଅଛି, ମୋ ପାଦେ ଖଟନ୍ତି ପରଜାଗଣ। ମଦ ପିଇ ଶୁଏ ଯେଦିନ। ଚାରି ପାଞ୍ଚ ସୁନ୍ଦରୀ ଯୁବତୀ ମୋର ପାଦ ସେବା କରନ୍ତି, ଚାରି ପାଞ୍ଚ ସୁନ୍ଦରୀ ଯୁବତୀ ମୋର ପାଦ ସେବା କରନ୍ତି, ତେଲ ମାରି ଦେହ ମୁଣ୍ଡରେ ଘଷନ୍ତି, ତେଲ ମାରି ଦେହ ମୁଣ୍ଡରେ ଘଷନ୍ତି। ନଟିଆ, ଏଇ କଥା ମନ ଦେଇ ତୁ ଶୁଣ, ମଦ ପିଇ ଶୁଏ ଯେଦିନ। ବଡ଼ ଡନଲପ ଗଦିରେ ମୁଁ ଶୋଇଥାଏ ମଝିରେ, ଚାରିକଡ଼ ଚାରି ପାଖରେ ଶୁଅନ୍ତି 16 ବୟସୀ ସୁନ୍ଦରୀ ଗଣ, ମଦ ପିଇଥାଏ ଯେଦିନ। ବୁଝିଲୁ ନଟ, ମଦ ପିଇ ସାରିଲା ପରେ ମୁଁ ରାଜା ହୋଇଯାଏ ବେ ରାଜା। ଆଉ ସବୁ ଲୋକମାନେ ମୋର ସେବକ, ସେମାନେ ମୋ ପାଦ ସେବା କରନ୍ତି। ଆଉ ରାତିରେ ଶୋଇ ମୁଁ ସପନ ଦେଖେ, ମୁଁ ବିରାଟ ଗଜଦନ୍ତ ପଲଙ୍କରେ ଶୋଇଥାଏ, ଆଉ ସେଇ ପଲଙ୍କ ଉପରେ ପଡ଼ିଥାଏ 2 ଫୁଟ ଉଚ୍ଚର ଡନଲପ ଗଦି, ତା ଉପରେ ଧଳା କଇଁ ଫୁଲ ରଙ୍ଗର ଚଦର ପଡ଼ିଥାଏ। ମୋ ଚାରି ପାଖରେ ଚାରି ପାଞ୍ଚ ସୁନ୍ଦରୀ ଯୁବତୀ ନାଗ ସାପ ପରି ଦେହରେ ଗୁଡ଼େଇ ଶୋଇଥାନ୍ତି, ଆଉ ମୋ ଓଠରେ ମୁହଁରେ ଦେହରେ ଚୁମାର ବର୍ଷା କରିଦେଉଥାନ୍ତି।
ଛେନା ଗୁଡ଼ଟା କରୁଥାନ୍ତି। ଶଳା କ'ଣ କହିଲା ନା ଚୁମାର ବର୍ଷା। ବେ ଗଜଦନ୍ତ ପଲଙ୍କର ନୁହଁ ବେ, ରାସ୍ତା କଡ଼ରେ କେ ଗୁହ ବଣରେ ଶୋଉଥାନ୍ତୁ, ଆଉ କୁକୁରମାନେ ତ ମୁହଁରେ ମୁତୁଥାନ୍ତି।
ବୁଝିଲୁ ନଟ, ମୋ ହାର୍ଟକୁ ବାଧିଲା ଭଳିଆ କଥା ଜମାରୁ କହିବୁନି। ମୋର ପୁଣି ତ ଗୋଟେ ପ୍ରେଷ୍ଟିଜ ଅଛି।
ବେ ପ୍ରେଷ୍ଟିଜ କି ପ୍ରେଷ୍ଟିଜ ବେ? ମଦୁଆମାନଙ୍କର କି ପ୍ରେଷ୍ଟିଜ? ତାଙ୍କ ମୁଣ୍ଡରେ ମାଇଲେ ଢୋ ନା ଗାଣ୍ଡିରେ ମାଇଲେ ଢୋ?
ବୁଝିଲୁ ନଟ, ତତେ ମୁଁ କହିଲି ପରା, ମୋ ହାର୍ଟକୁ ବାଧିଲା ଭଳିଆ କଥା ଜମାରୁ କହିବୁନି।
ହାର୍ଟ? ତୋର ପୁଣି ହାର୍ଟ ଅଛି? କାହିଁ, ତୋର ତ ହାର୍ଟ ଥିଲା ଭଳିଆ ମତେ ଲାଗୁନି ବେ। ହାର୍ଟ ଥିଲେ ତୁ ମାଇପ ଇନକମରେ ମଦ ଭାଟିରେ ବସି ମଦ ପିଅନ୍ତୁନି। ଘରେ ଖାଇବାକୁ ନାହିଁ, ଶଳା ଚାଲି ଆସିଲା ମଦ ଭାଟିରେ ବସି ମଦ ପିଇବାକୁ। ତୋର ସ୍ତ୍ରୀ ତାର ଲଜ୍ଜା ନିବାରଣ କରିବା ପାଇଁ ଚିରା ଫଟା ସାତ ସିଆଁ ଲୁଗା ଦେହରେ ଗୁଡ଼େଇ ହୋଇଛି, ସେଟା ତୋର ଲକ୍ଷ୍ୟ ନାହିଁ। ସନିଆ ମହାନ୍ତି ମାଇପ ଶାଢ଼ୀ କାନିଟା କେମିତି ଖସେଇ ଦେଉଛି, ସେଇଟା ତୋର ଲକ୍ଷ୍ୟ। ବେ ଛୁଆ ପିଲାମାନେ ଚିରା ଫଟା ପିନ୍ଧି ବୁଲୁଛନ୍ତି, ଦିଉଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ସେଟା ତୋର ଲକ୍ଷ୍ୟ ନୁହେଁ ବେ। ମଦ ସାଥିରେ ଶୁଖୁଆ ପୋଡ଼ାଟା ଲକ୍ଷ୍ୟ। ବେ ମଦ ପିଉଛୁ, ସେଇ ପଇସା ତୁ ଦୁଧ ପିଇ ଦଉନୁ।
ଆବେ ନଟ, ମଦ ପିଇଲେ ବଳ ହେବ, ଦୁଧ ପିଇଲେ ମୋ ବାଳ ହେବ? ବୁଝିଲୁ ନଟ, ଦୁଧ ପିଇଲେ ଦେହର ବଳ ହେବ କି ନାହିଁ ଜାଣିପାରିବାନି, କିନ୍ତୁ ମଦ ପିଇଦେଲେ ନା 4-5 ମିନିଟ ଭିତରେ ତା ପ୍ରମାଣ ପାଇଯିବୁ, କେମିତି ତୋ ଦେହରେ ଶତସିଂହର ବଳ ଆସିଯିବ।
ବୁଝିଲୁ ନାରଣ, ମଦ ପିଇଦେଲେ ତୋ ଦେହର ବଳ ଚାଲି ଆସିବ। ତୁ ବାରମ୍ବାର ମଦ ପିଇଲେ ତୋ ଲିଭର କିଡ଼ନୀ ଖରାପ ହୋଇଯିବ, ତୁ ଅକାଳରେ ମରିଯିବୁ, ତୋ ପିଲା ଛୁଆମାନେ ଅନାଥ ହୋଇଯିବେ।
ହଁ ବେ, ମୁଁ ମରିଗଲେ ତୁ ମୋ ମାଇପକୁ ରଖିବୁ? କଣ କହିଲା ନା, ମଦ ପିଇଦେଲେ କୁଆଡ଼େ ମୁଁ ଅଳ୍ପ ଦିନରେ ମରିଯିବି। ମଦ ପିଇଦେଲେ ମୋ କିଡନୀ, ଫୁସଫୁସ, ଲିଭର କୁଆଡ଼େ କଣା ହେଇଯିବ। ତୁ ଶଳାଟା ବହୁତ ବଡ଼ ଜ୍ଞାନୀ ନୁହେଁ ବେ? ଆବେ ନଟ, ମଦ ପିଇ ଯଦି ଫୁସଫୁସ, କିଡନୀ, ଲିଭର ଖରାପ ହୋଇ ମୋ ଲୋକମାନେ ମରିଯାଉଥାନ୍ତେ, ତାହେଲେ ସରକାର ଗାଁ ଗାଁରେ ଦେଶୀ ମଉଲି ଭାଟି ଖୋଲୁ ନଥାନ୍ତା। ବେ ତୁ ଯାହା ଦେଖିବୁ, ଗାଁ କୂଅରେ ପାଣି ବାହାରୁ ନଥିବ ପଛକେ, ଗାଁ ଦେଶୀ ମଉଲି ଭାଟିରେ ପିଇବା ପାଇଁ ମଦ ମହଜୁଦ ଥିବ।
ବେ ନାରଣ, ତୁ ମଦର ଅର୍ଥ କ'ଣ ଜାଣିଛୁ? ମୋର ହେଲା ମରିବା, ଦରେ ହେଲା ଦରିଦ୍ର ହେବା। ତାହେଲେ ମଦ ପିଇଲେ ଦରିଦ୍ର ହୋଇ ମରିବୁ।
ବେ ମରିଲେ ମୁଁ ମରିବି, ଦରିଦ୍ର ହେଲେ ମୁଁ ଦରିଦ୍ର ହେବି, ତୋ ବୋପାର କ'ଣ ଗଲା କି ବେ? ବେ ମୁଁ ପିଉଛି, ମୋ ପଇସାରେ ପିଉଛି ବେ। 10 ଖଣ୍ଡ ମୌଜାର ଲୋକ କହିବେ ନାରଣ ପିଇ ପିଇ ମରିଗଲା। ତୁ ଟଙ୍କା ସଞ୍ଚି ରଖୁଥାରେ ନଟ, ତୁ ମଲା ବେଳେ ତୋ ଛୁଆ ମାଇକିନିଆ ତୋ ମୁଣ୍ଡ ପାଖରେ ଗାତ କରି ସବୁ ଧନ ପୋତି ଦେଇ ଆସିବେ ବେ। ବେ ଆମର ଖାଇବାକୁ ନଥିଲେ, ପିନ୍ଧିବାକୁ ନଥିଲେ, ଶଳା ତୋ ପାଖରେ କଣ ଆମେ ହାତ ପତଉଛୁ ବେ? ଏ ଚାଲି ଆସିଲା ମତେ ବୁଝାଇବାକୁ। ଯା, ତୁ ତୋ ବାଟରେ ଯା।
ଠିକ ଅଛି ନାରଣ, ମୁଁ ଯାଉଛି। କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ହେଲେ ମନେ ରଖ, ତୁ ଦିନେ ନା ଦିନେ ତୁ ମୋ କଥା ମନେ ପକାଇ ପସ୍ତେଇବୁ ବେ, ନିଜକୁ ଧିକ୍କାର କରିବୁ। ଆଉ ଗଲାବେଳେ ଦୁଇ ପଦ କଥା ତତେ ଶୁଣେଇ ଦେଇ ଯାଉଛୁ। ଶୁଣ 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 ନାରଣ, ମଦରେ ରହିଛି ଖରାପ ଗୁଣ। ଶୁଣ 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 ନାରଣ, ମଦ ପିଇଥିଲା ରାବଣ, ମାତା ସୀତା କଲା ହରଣ। ମଦ ପିଇଥିଲା ରାବଣ, ମାତା ସୀତା କଲା ହରଣ। ମଦ ପିଇ ଯଦୁ ବଂଶ ଧ୍ୱଂସ ହେଲା, ମଦ ପିଇ ଯଦୁ ବଂଶ ଧ୍ୱଂସ ହେଲା। କୃଷ୍ଣ କିଛି ନ କରି ପାରିଲେ ଜାଣ। ଶୁଣ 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 ନାରଣ, ମଦରେ ରହିଛି ଖରାପ ଗୁଣ। ଶୁଣ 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 ନାରଣ। ମଦ ପିଇ ସନା ଶବର ମଲା ସେଇ ଆକ୍ସିଡେଣ୍ଟର। ମଦ ପିଇ ସନା ଶବର ମଲା ସେଇ ଆକ୍ସିଡେଣ୍ଟର। ମଦ ପିଇ ମଦୁଆ ରାସ୍ତାରେ ଗଡ଼ନ୍ତି, ମଦ ପିଇ ମଦୁଆ ରାସ୍ତାରେ ଗଡ଼ନ୍ତି, କୁକୁର ମୁତନ୍ତି ତାଙ୍କ ମୁହଁର। ଶୁଣ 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 ନାରଣ, ମଦରେ ରହିଛି ଖରାପ ଗୁଣ। ଶୁଣ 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 ନାରଣ। ମଦ ପିଇ ମାମୁନି ବର ନଷ୍ଟ ହେଲା କିଡନୀ ଲିଭର। ମଦ ପିଇ ମାମୁନି ବର ନଷ୍ଟ ହେଲା କିଡନୀ ଲିଭର। ଅଳ୍ପ ବୟସରେ ଯମପୁର ଗଲା, ଅଳ୍ପ ବୟସରେ ଜନ୍ମପୁର ଗଲା, ଅନାଥ ହୋଇଲେ ପିଲା ତାଙ୍କର। ଶୁଣ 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 ନାରଣ, ମଦରେ ରହିଛି ଖରାପ ଗୁଣ। ଶୁଣ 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 ନାରଣ। ମଦ ପିଇ ରାମିଆ କାଲେ ଜମି ବାଡ଼ି ବିକ୍ରି କଲେ, ନିଃସହାୟ ଛୁଆ ଭିକ ମାଗୁଥାନ୍ତି ପେଟ ପାଇଁ ସେ ତ ରାସ୍ତା କଡ଼ରେ। ଶୁଣ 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 ନାରଣ, ମଦରେ ରହିଛି ଖରାପ ଗୁଣ। ଶୁଣ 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 ନାରଣ। ହରି ମଦ ପିଇ ଦେଶୀ ଭାଟିରେ ସ୍ତ୍ରୀକୁ ସେ ମାରଇ ଘରେ। ହରି ମଦ ପିଇ ଦେଶୀ ଭାଟିରେ ସ୍ତ୍ରୀକୁ ତା ମାରଇ ଘରେ। ସ୍ତ୍ରୀ ତାର ଆତ୍ମହତ୍ୟା କଲା, ସ୍ତ୍ରୀ ତାର ଆତ୍ମହତ୍ୟା କଲା, ଅନାଥ ହୋଇଲେ ପିଲା ଛୁଆରେ। ଶୁଣ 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 ନାରଣ, ମନ ମଦରେ ରହିଛି ଖରାପ ଗୁଣ। ଶୁଣ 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 ନାରଣ। ହଉ ଆସୁଛି ରେ ନାରଣ, ତୋ କର୍ମ ତୋ ଧର୍ମ, ପରେ ଚିନ୍ତା କରିବୁ। ଶଳା ନଟିଆଟା ଥିଲା, କ'ଣ କହୁଥିଲା, ପରେ ପସ୍ତେଇବୁ ବେ, ମୋ କଥା ମନେ ପକେଇବୁ।
ଶଳା ଚାଲି ଆସିଥିଲା ମତେ ବୁଝେଇବାକୁ। ଯା ଯା, ତୋ ଘରେ ଶୋଇବୁ ଯା। ଆଉ ଭଲ ଭାବରେ ଶଳିକି ତା ମନ ଘର ଧରି ଯାଇଥିବ ବେ, ଆଉ ମତେ ବୁଝେଇତେ ଆସିଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ, କିନ୍ତୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଚିପିବାକୁ ଭୁଲିବେନି। ଆଉ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହ ଦିଅନ୍ତୁ।